ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମ ଯିଏ ରାଜ୍ୟର ପ୍ରଭାରୀ ବିଜୟପାଲ ସିଂ ତୋମର, ଲତାଜୀ ଆମର ସହପ୍ରଭାରୀ ଯିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ମନ୍ତ୍ରିମଣ୍ଡଳର ଆମର ସଦସ୍ୟ ହିସାବରେ ପ୍ରମୁଖ ବରିଷ୍ଠ ନେତା ଆମର ପୃଥ୍ୱୀରାଜଜୀ, ଆଉ ସମସ୍ତ ପୂର୍ବତନ ସଭାପତି ସମୀର ଭାଇ, ସମସ୍ତେ ଆମେ ଆସିଥିଲୁ। ଆଜି ଏସବୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଷଷ୍ଠ ଥର ପାଇଁ ଶପଥ ଗ୍ରହଣ ଦିନଠୁ ଆଜି ଷଷ୍ଠ ଥର ଆସୁଛନ୍ତି। ଓଡ଼ିଶା ପାଇଁ ଇଏ ଆମ ସୌଭାଗ୍ୟ, ଆମର ଗର୍ବ ଗୌରବ ବିଷୟ ଯେ ଏଠି ଉଦ୍ଘାଟନ ଉତ୍ସବରେ ଭାଗ ନେବେ, ଶିଳାନ୍ୟାସ ଉତ୍ସବରେ ଭାଗ ନେବେ। 11 ବର୍ଷ କେନ୍ଦ୍ର ସରକାରଙ୍କର ସଫଳତା ଏବଂ 1 ବର୍ଷର ରାଜ୍ୟ ସରକାରଙ୍କର ଯେଉଁ ସଂକଳ୍ପ ନେବା ଏବଂ ତାକୁ କାର୍ଯ୍ୟକାରୀ କରିବା, ସେ ବିଷୟରେ ବିଶଦ ଭାବରେ ଏଠି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ଏଠି ଉତ୍ସବରେ ରହିବେ ଏବଂ ମାର୍ଗଦର୍ଶନ କରିବେ। ଏବଂ ନିଶ୍ଚିତ ଭାବରେ ସାରା ଓଡ଼ିଶାରୁ ଆମର ଲକ୍ଷାଧିକ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ, ଏ ଲୋକଙ୍କ ସରକାର କେମିତି ବର୍ଷେ ଚାଲିଲା ସେ କଥା ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଏଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଏଠି ରୋଡ଼ ଶୋରେ ତାଙ୍କୁ ଏଠିକି ଅଣାଯିବ ଏବଂ ଆମ ଏୟାରପୋର୍ଟରେ ତିରଙ୍ଗା, ଆମ ଜାତୀୟ ପତାକା ତିରଙ୍ଗା ଝଣ୍ଡାରେ ତାଙ୍କୁ ସ୍ୱାଗତ କରାଯିବ। ପରେ ଆମ ଦଳୀୟ ପତାକାରେ ସ୍ୱାଗତ କରାଯିବ ଏବଂ ଏପର୍ଯ୍ୟନ୍ତ ରୋଡ଼ ଶୋରେ ଏଠିକି ଆସିବେ। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ଅଛି, ଏଠି ବହୁ ସରକାରୀ କାର୍ଯ୍ୟକ୍ରମ ଯେଉଁ ବିଷୟରେ ଡିଟେଲ ପୃଥ୍ୱୀରାଜ ଭାଇ ଆପଣଙ୍କ ଆଗରେ ରଖିବେ, କ'ଣ କ'ଣ ଏଠି କାର୍ଯ୍ୟକ୍ରମ ହେବ ଏବଂ କ'ଣ ସେ କନସେଣ୍ଟ ଦେଇଛନ୍ତି, ଆଉ ଯାହା ପରବର୍ତ୍ତୀ ଯୋଡ଼ାଯିବ ପଛରେ ଯେଉଁଟା ଆସିଗଲାଣି କନସେଣ୍ଟ ସେଗୁଡ଼ା କହିବେ। ସରକାରଙ୍କ ସଫଳତାର ଏଠି ବାତାବରଣ ଆଉ ପ୍ରତିବର୍ଷ ଆମେ ଲୋକ ଯେଉଁମାନେ ଆଶୀର୍ବାଦ ଆଉ ଆମକୁ ଶୁଭେଚ୍ଛା ଆଉ ଆମକୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ସେବା କରିବାର ସୁଯୋଗ ଯେଉଁ ଆମକୁ ମିଳିଛି କେନ୍ଦ୍ରରୁ ରାଜ୍ୟରେ, ତା ବିଷୟରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ସେ ପାଇଁ ଆମର ଯେଉଁ ଗାଁ ଗାଁରେ ଯେଉଁ ଆମ ସରକାର ବାହନ ଯାଇଛି ଏବଂ ଯେଭଳି ଭାବରେ ପଞ୍ଚାୟତ ପଞ୍ଚାୟତରେ ଲୋକଙ୍କ ସମସ୍ୟାକୁ ଲିପିବଦ୍ଧ କରିବା, ଶୁଣିବା ଏବଂ ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଘର ଘର ଡୋର୍ ଟୁ ଡୋର୍ ପହଞ୍ଚିକି ଆମ ବିଷୟରେ ଲୋକଙ୍କ ସମସ୍ୟା ଶୁଣିବା, ଆମେ କ'ଣ କରିଛୁ ସେ ବିଷୟରେ ଲୋକଙ୍କୁ ଜଣାଇବା ଏବଂ ଲୋକଙ୍କଠୁ ଫିଡ଼ବ୍ୟାକ୍ ନେବା, ଏ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଇଏ ହେଉଛି ତା'ର ସବୁଠୁ ବଡ଼ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀଙ୍କ ଆଗମନ। ଆଉ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଯେଉଁ ପରିଣତ କରିବାର ସଂକଳ୍ପ ନେଇଛନ୍ତି ଦାୟିତ୍ୱ ନେବା ପୂର୍ବରୁ ତୃତୀୟ ଥର, ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନ ସାକାର ହେବ, ତାଙ୍କ ପରିକଳ୍ପନା ସାକାର ହେବ। ଓଡ଼ିଶାର ଯେଉଁ ସମ୍ଭାବନା ରାଜ୍ୟ ନିଶ୍ଚିତ ଭାବରେ ସଫଳତା ହେବ ଏବଂ ରାଜ୍ୟର ଯେଉଁ ଯୋଜନା ବିଷୟରେ ଅନ୍ୟ ବିଷୟରେ ଏଠି କ'ଣ କାର୍ଯ୍ୟକ୍ରମ ହେବ,
ସେ ଯେଉଁ ରୋଡ ଶୋ ତିରଙ୍ଗା ଯାତ୍ରା କେତେ କାର୍ଯ୍ୟକର୍ତ୍ତା ସାମିଲ ହେବେ, କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ,
ଲକ୍ଷାଧିକ କାର୍ଯ୍ୟକର୍ତ୍ତା ସାମିଲ ହେବେ। ଯେତିକି ରିପୋର୍ଟ ଆମ ପାଖରେ ପହଞ୍ଚୁଛି ଏଥିରେ ଆମର ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆସିବେ ଏବଂ ଇଏ ଜନତା ମଇଦାନକୁ ଛାଡ଼ିକି 2 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଠି ଭୁବନେଶ୍ୱରରେ ପହଞ୍ଚିବାର ଯେତିକି ଫିଡ଼ବ୍ୟାକ୍ ମିଳୁଛି, ପୁରା ଆମେ ଏୟାରପୋର୍ଟରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବୁ।
କୋଉଠି କୋଉଠି ସାର୍ ରୋଡ ଶୋ?
ରୋଡ଼ ଶୋ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମରୁ ଜନତା ମଇଦାନ ପାଖାପାଖି ପର୍ଯ୍ୟନ୍ତ ହେବ।
କେତୋଟି ପଏଣ୍ଟ ସାର୍ ରହିବେ? କେତୋଟି ପଏଣ୍ଟ, କେତେ କ'ଣ କ'ଣ?
24ଟି ପଏଣ୍ଟ ଅଛି, ଆଉ 4ଟି ପଏଣ୍ଟ ବଢ଼ିପାରେ। 24ଟି ପଏଣ୍ଟ ତ ଅଲରେଡ଼ି ହେଇଛି, ଆଉ 3-4ଟି ପଏଣ୍ଟ ବଢ଼ିପାରେ। ଆଉ ପ୍ରଥମ ଥର ପାଇଁ ଅପରେସନ୍ ସିନ୍ଦୁର କାର୍ଯ୍ୟକ୍ରମ ପରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଦେଶରେ। ଆଉ ଆଜି ଓଡ଼ିଶାର ସର୍ଭେ କହୁଛି 90% ଉର୍ଦ୍ଧ୍ୱ ଜନସାଧାରଣ ମୋଦିଜୀଙ୍କୁ ଆଜି ଭାରତବର୍ଷର ନେତା ହିସାବରେ ଲୋକଙ୍କର ଯେଉଁ ସମର୍ଥନ ଓଡ଼ିଶାରେ ଅଛି 90% ଉର୍ଦ୍ଧ୍ୱ। ଯେଉଁ ଆପଣ ସାମ୍ବାଦିକ ଭାଇମାନେ ଯେଉଁମାନେ ଏ ବିଷୟରେ ସର୍ଭେ କରିଛନ୍ତି ତାଙ୍କ ରିପୋର୍ଟ ଅନୁସାରେ ମୁଁ କହୁଛି। ତେଣୁ ଓଡ଼ିଶା ନିଶ୍ଚୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜନସାଧାରଣ ଦେବେ, ଏ ବିଶ୍ୱାସ ମୋର ଅଛି।
କିନ୍ତୁ ସାର୍, ବିଜେଡି ସାର୍ କହୁଛି ଯେ ମହିଳା ବିରୋଧୀ ଅପରାଧ ବଢ଼ିଛି, ବର୍ଷକରେ 4000 ମାମଲା ହେଲାଣି, ଯେ ରାଜରାସ୍ତାକୁ ସେମାନେ ଓହ୍ଲେଇବେ, ବର୍ଷ ପୂର୍ତ୍ତି ଆପଣ ପାଳନ କଲେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ।
ଏବେ ଆମ ଦେଖନ୍ତୁ, ଆମେ ବିଷୟରେ ଆଲୋଚନା କରିବା ଉଚିତ ହେବନି। ଯେଉଁମାନେ କହୁଛନ୍ତି ତାଙ୍କ ନୈତିକତା ଥିବା ଦରକାର। ଯେଉଁମାନଙ୍କ ନୈତିକତା ତାଙ୍କ ସମୟରେ କ'ଣ ହେଇଛି ଲୋକ ସବୁ ଦିବାଲୋକରେ ଦେଖିଛନ୍ତି, ସେ ବିଷୟ ଆଲୋଚନା ନ କରିବା ଭଲ। ଆମେ କେମିତି ଶକ୍ତିର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଲୋକ ଆମକୁ ବର୍ଷେ ଭିତରେ ଦେଖିସାରିଲେଣି। କୌଣସି ଅପରାଧରେ ଜାତି, ଧର୍ମ, ବର୍ଣ୍ଣ, ଦଳ ଏସବୁ ନାହିଁ। ଦୃଢ଼ ହସ୍ତରେ ଦମନ କରାଯିବ, ଆଇନ ତା ରାସ୍ତାରେ ଯିବ ଏବଂ ଆଇନ ଅନୁସାରେ ଦୃଢ଼ ଏକ୍ଜାମ୍ପଲାରୀ ଆମେ ଦୃଷ୍ଟାନ୍ତମୂଳକ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ବର୍ତ୍ତମାନ ସେମାନେ ଏକ ବର୍ଷ ପୂର୍ତ୍ତିରେ ଯେଉଁ ମହୋତ୍ସବ ଚାଲିଛି, ଯେଉଁ ଲୋକ ଉତ୍ସାହରେ ଅଛନ୍ତି, ଉଦ୍ଦୀପନାରେ ଅଛନ୍ତି, ଗାଁ ଗାଁର ଲୋକ, ସେକୁ ସେମାନେ ସହିପାରୁନାହାନ୍ତି। ଅସହିଷ୍ଣୁ ଭାବରେ କିଛି ଇଆଡ଼ୁ ସିଆଡ଼ୁ ଔଷଧ ରାଗରେ ତାଟିଆ କାମୁଡ଼ିବା ଭଳି ବକ୍ତବ୍ୟ ଦେଉଛନ୍ତି। ଏବେ ଆମ ମନ୍ତ୍ରୀ ପୃଥ୍ୱୀରାଜ ଭାଇ ସରକାରୀ କାର୍ଯ୍ୟକ୍ରମ ବିଷୟରେ ବିଶଦ ଭାବରେ କହିବେ।
ଦେଖନ୍ତୁ, ଆସନ୍ତାକାଲି ସରକାରଙ୍କର ବର୍ଷପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କ ସୌଭାଗ୍ୟ ଯେ ଓଡ଼ିଶା ପ୍ରଦେଶ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ସେଥିପାଇଁ ବାରମ୍ବାର ସେ ଓଡ଼ିଶା ବିଭିନ୍ନ କାର୍ଯ୍ୟକ୍ରମରେ ଆସିଛନ୍ତି ଏବଂ ଆସନ୍ତାକାଲି ସେ ଏଇ ମଞ୍ଚ ଉପରେ ଆସିବେ ଏବଂ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ବିକାଶର ଯେଉଁ ଜୟଯାତ୍ରା ବର୍ଷେ ଧରିକି ଏ ସରକାର ଚଲେଇଛନ୍ତି, ସେ ଜୟଯାତ୍ରାକୁ ଆହୁରି ଆଗକୁ ନେବା ପାଇଁ ଦିଗ୍ଦର୍ଶନ ଦେବେ, ମାର୍ଗଦର୍ଶନ ଦେବେ ଏବଂ ଲୋକଙ୍କୁ ସେ ଯେଉଁ ଉତ୍ସାହ ଅଛି ଲୋକଙ୍କ ଭିତରେ, ସରକାର ବିକାଶ କରୁଛି, ଆଗକୁ ଯେଉଁ ବିକଶିତ ଓଡ଼ିଶାର ସଂକଳ୍ପନା ନେଇକି ଚାଲିଛି, ସେ ରାସ୍ତା କେମିତି ଠିକ୍ ଚାଲିବ ସେ ବାବଦରେ ସିଧାସଳଖ ଭାବରେ ଲୋକଙ୍କୁ ତାଙ୍କର ବାର୍ତ୍ତା ବି ଦେବେ। ତେଣୁକରି ଏଥିରେ ଗୋଟେ ସିମ୍ବଲିକ୍ ୱେରେ ଆମେ ପାଖାପାଖି 19,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରମୁଖ ପ୍ରକଳ୍ପର ଏଠି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର ପ୍ରକ୍ରିୟା ଅଛି ଏବଂ ଯେଉଁ ବୟୋବନ୍ଦନା କାର୍ଡ଼, ଯେଉଁ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଏଇଠି 5 ଜଣ ଯେଉଁ ହିତାଧିକାରୀଙ୍କୁ ସେଠି ଗୋଟେ ସିମ୍ବଲିକ୍ ୱେରେ ତାଙ୍କୁ ସେ ତାକୁ ବଣ୍ଟନ କରିବେ, ଲକ୍ଷପତି ଦିଦିମାନଙ୍କୁ ଭେଟିବେ ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବିକାଶ ପ୍ରତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ପ୍ରତିବଦ୍ଧତା ଅଛି, ଏ କଥାକୁ ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ପ୍ରତିଫଳିତ କରାଯିବ ଏବଂ ଆଗାମୀ ଦିନରେ ଓଡ଼ିଶା ଏକ ବିକାଶର ରାସ୍ତାରେ ଚାଲୁଛି, ସେ କଥା ବି ସମସ୍ତେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଶୁଣିବାକୁ ପାଇବା।
ପ୍ରମୁଖ ପ୍ରକଳ୍ପ କ'ଣ ଅଛି? ଯେଉଁ ପ୍ରମୁଖ ପ୍ରକଳ୍ପ
ଅନେକ ଗୁଡ଼ିଏ ପ୍ରକଳ୍ପ ଅଛି ସେଥିରେ, ସେ ବିଭିନ୍ନ ବିଭାଗର, ଜଳସମ୍ପଦ ବିଭାଗ, ନିର୍ମାଣ ବିଭାଗ,
ଆପଣଙ୍କ ବିଭାଗର କ'ଣ ଅଛି?
ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ବିଭିନ୍ନ ପ୍ରକଳ୍ପ ଏଥିରେ ଅଛି, ସଂଖ୍ୟାଧିକ ପ୍ରକଳ୍ପ ଅଛି। ତେଣୁକରି ସେ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ଆଉ ଉଦ୍ଘାଟନ କରାଯିବ ଏବଂ ଯେଉଁଗୁଡ଼ିକ ପ୍ରକଳ୍ପ ଗୁଡ଼ିକ ପୁରା କାମ ଆରମ୍ଭ କରିବା, ପ୍ରାରମ୍ଭ କରିବା ଭଳିଆ ସ୍ଥିତିରେ ଅଛି, କେବଳ ସେଇଭଳି ପ୍ରକଳ୍ପ ଗୁଡ଼ିକ ଚୟନିତ କରାଯାଇଛି ଏବଂ ସେଗୁଡ଼ିକର ପ୍ରଧାନମନ୍ତ୍ରୀଙ୍କର ଶିଳାନ୍ୟାସ ପରେ ତୁରନ୍ତ ସେଗୁଡ଼ିକ କାମରେ ଆରମ୍ଭ ହୋଇଯିବ ଏବଂ ଉଦ୍ଘାଟନ ଯେଉଁଗୁଡ଼ିକ କରାଯିବା କଥା ସେଗୁଡ଼ିକ ଉଦ୍ଘାଟନ ବି କରାଯିବ।
ନୂଆ କାର୍ଯ୍ୟକ୍ରମ, ନୂଆ ପ୍ରକଳ୍ପ କ'ଣ ଅଛି? ନୂଆ ପ୍ରକଳ୍ପ କିଛି ଭେଟି ଦେବେ?
ହଁ, ଡିଜିଟାଲ ହୁଣ୍ଡି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଯେଉଁ ଡିଜିଟାଲ ହୁଣ୍ଡି, ତାର ବି ସମ୍ଭାବନା ଅଛି, ସେ କଥା ବି ଅଛି ଆମ ତାଲିକାରେ ଯେ ସେ ତାକୁ ବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇପାରେ। ଏଠି ବାସ୍ତବରେ ଓଡ଼ିଶା ପ୍ରଦେଶ ଏକ ସମ୍ପୂର୍ଣ୍ଣ ବିକାଶର ରାସ୍ତାରେ ଚାଲିଛି। ଲମ୍ବା ସମୟର ଯେଉଁ ଅତ୍ୟାଚାର, ଅନାଚାର, ଭ୍ରଷ୍ଟାଚାରକୁ ଛାଡ଼ିକି ଏବେ ଓଡ଼ିଶା ପ୍ରଦେଶ ସମ୍ପୂର୍ଣ୍ଣ ରୂପେ ବିକାଶରେ ନିଜର ଧ୍ୟାନ କେନ୍ଦ୍ରୀଭୂତ କରୁଛି। ସେଇ କଥାକୁ ପ୍ରତିଫଳିତ କରିବା ପାଇଁ, ସେ କଥାକୁ ପ୍ରତିପାଦନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କର ଗସ୍ତକ୍ରମରେ, ସମ୍ପୂର୍ଣ୍ଣ ଗସ୍ତକ୍ରମରେ କେବଳ ସେଇ କଥା ହିଁ ପ୍ରତିଫଳିତ ହେବ।
କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ପୁରା ଏୟାରପୋର୍ଟରୁ ଜନତା ମଇଦାନ।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ଏଇ ଭେନ୍ୟୁରେ ଆସିବେ। ତା ପାଇଁ ବ୍ୟାପକ ପ୍ରସ୍ତୁତି କରାହେଇଛି। 133 ପ୍ଲାଟୁନ୍ ଫୋର୍ସ ସହ 500 ଉର୍ଦ୍ଧ୍ୱ ବିଭିନ୍ନ ଅଫସରମାନେ ମୁତୟନ ଅଛନ୍ତି। ଏୟାରପୋର୍ଟଠୁ ନେଇକି ଏଇ ଭେନ୍ୟୁ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, anti sabotage, crowd control, crowd management, anti terror ଥ୍ରେଟ୍କୁ ମିଟିଗେଟ୍ କରିବା ପାଇଁ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ବର୍ଷାକୁ ଦେଖିଲା ବେଳେ ଫାୟାର ଏବଂ ଓଡ୍ରାଫ୍ ଲୋକ ବି ମୁତୟନ ଅଛନ୍ତି। ଆମେ ଏହି ବ୍ୟବସ୍ଥା ଯୋଗୁଁ ଏବଂ ବିଭିନ୍ନ ଏଜେନ୍ସି ସାଙ୍ଗେ ତାଲମେଲ ବଜାୟ ରଖ के, ତାଲମେଲ କାୟମ करके ଏବଂ ବଜାୟ ରଖ के ଆମେ ସେଫ୍ଟି ଏବଂ ସିକ୍ୟୁରିଟି ସାଙ୍ଗ ଏଇ ଇଭେଣ୍ଟକୁ ଆମେ ପାଳନ କରିବାଟା ସୁନିଶ୍ଚିତ କରିବୁ।
ସାର୍, କେତେ କେତେ ଫୋର୍ସ ଟୋଟାଲ କେତେ?
133 platoon force, including Central Armed Police Force ଏବଂ specialized agencies.
Sir, road show ପୁରା କୋଉଠି ପର୍ଯ୍ୟନ୍ତ ହେବ କି? ରୋଡ ଶୋ ସାର୍, ଯୋଉ ପ୍ରଧାନମନ୍ତ୍ରୀ
ରୋଡ ଶୋ ବି ହେବ। ରୋଡ ଶୋରେ ଲୋକମାନେ ସଂଖ୍ୟିତ ହେଇକି ରହିବେ। ଆମେ ତାଙ୍କର ବିଭିନ୍ନ ଜାଗାରେ ତାଙ୍କ ରହିବେ।
ସାର୍, ରୁଟ୍ ଲାଇନ୍ରେ କେତେ ଜଣ ଫୋର୍ସ ମୁତୟନ?
ନାଇଁ, ଏଇଟା ମୁଁ ଯାହା କହିଲି, ଏଇଟା ଟୋଟାଲ ଫୋର୍ସ ଅଛି। କେଉଁ ଜାଗା କେତେ ଫୋର୍ସ ଅଛି, ଏଇଟା ଆମେ ଡିସ୍କସ୍ କରିବୁ।
ସାର୍, ଟୋଟାଲ ଯଦି କିଭଳି ଗମନା ଲୋକମାନେ ଯାତାୟାତ କରିବେ, ବ୍ୟାନ୍ କରାଯାଇଛି, କେତେରୁ କେତେ ଯାଇପାରିବେ ନାହିଁ?
ଏଇଟା ହଁ, ଆମେ ଗୋଟେ ଆଡ଼ଭାଇଜରୀ ଦେଇଛୁ। ସେ ଆଡ଼ଭାଇଜରୀ ଅନୁସାରେ ଲୋକ କାଲି ରହିବେ। ସେଟା ତାକୁ ଯେଉଁଠି ଡାଇଭର୍ଜନ ହେଇଛି, ସେ ଗୋଟେ ରୋଡ଼ ଶୋର ସେ ରାସ୍ତାଟା ଲୋକ ଛାଡ଼ିଦେବେ ଆଉ ପାଖାପାଖି ଡାଇଭର୍ଜନ ପାଇଁ ଆଡ଼ଭାଇଜରୀ ଦିଆହେଇଛି।
Senior official sir, senior official କେତେ ଦାୟିତ୍ୱ ରହୁଛି?
ସିନିୟର ଅଫିସର ବହୁତ ବହୁତ ଅଛନ୍ତି, 20 ପାଖାପାଖି ଏଡିସନାଲ ଡିସିପି, ଡିସିପି ଅଛନ୍ତି, ଆଉ ଅନ୍ୟାନ୍ୟ ଆଇଜି ରାଙ୍କ ଅଫିସର ଅଛନ୍ତି, ଏଡିସନାଲ ଡିଜି ରାଙ୍କ ଅଫିସର ଅଛନ୍ତି।
ଡ୍ରୋନ୍ ଏ ବ୍ୟବସ୍ଥା କିଛି ହେଇଛି? ଡ୍ରୋନ୍ ସିଷ୍ଟମ କିଛି ହେଇଛି?
ଡ୍ରୋନ୍କୁ ଆମେ ନୋ ଫ୍ଲାଇ ଜୋନ୍ କରିଛୁ, ଡ୍ରୋନ୍ ରହିବ ନାହିଁ। ଆମ ପାଖରେ ଯେଉଁ ସର୍ଭେଲାନ୍ସ ସିଷ୍ଟମ୍ ଅଛି, ତାକୁ ଆମେ ଏଟା ବ୍ୟବସ୍ଥା କରୁଛୁ ଟେକ୍ନୋଲୋଜିକାଲ।
Thank you, thank you.